ସରକାର ପାଇଁ ପୁଣି ଉଠିଲା ପାଣ୍ଡିଆନ ବିକାଶ ଝଡ଼।
ସେତେବେଳେ ଗୋଟେ ତାମିଲକୁ ତମେ ଓଡ଼ିଆ ଅସ୍ମିତା କହୁଥିଲ, କିନ୍ତୁ କ'ଣ କରିଲ ତୁମେ? ତା ନାଁ ଧରିକି ଲୋକଙ୍କୁ ଭକୁଆ ବନେଇଲ।
ଓଡ଼ିଶାରେ ହାହାକାର, ଚଷା ଭାଇ, ଛାତ୍ରଛାତ୍ରୀ, ନାରୀ ସୁରକ୍ଷା ସବୁ ରାଜରାସ୍ତାରେ।
ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆଜ୍ଞା ଭିକେ ପାଣ୍ଡିଆନଙ୍କ ଉନ୍ନତି।
ଅପରାଧ ସାଙ୍ଗକୁ ମହଙ୍ଗା ମାଡ଼ରେ ଘାଇଲା ଓଡ଼ିଶାବାସୀ। ତାଳି ନା ଗାଳି, କାହା ପାଇଁ ରାଜନୀତି କରନ୍ତି ପାଣ୍ଡିଆନ?
ମୁଁ ଲୋକମାନଙ୍କ ପାଇଁ ତାଳି ଖାଇପାରିବି, ଗାଳି ବି ଖାଇପାରିବି। ଏଇଟା ଭିକେ ପାଣ୍ଡିଆନ ସାର୍ କହିଥିଲେ ଷ୍ଟେଜ୍।
ପ୍ରଶ୍ନ କଲେ ମୋନାଲିସା, ରାଜନୀତି ଚକ୍ରବ୍ୟୁହରେ ଛନ୍ଦି ହେଲେ ଭିକେ ପାଣ୍ଡିଆନ।
ସେମିତି ଭିକେ ପାଣ୍ଡିଆନ ସାର୍ ଓଡ଼ିଶା ଲୋକଙ୍କ ପାଇଁ ନିଜର ମତ କହିପାରିଲେ ନାହିଁ, ସେ ନିଜକୁ ପ୍ରମାଣ କରିପାରିଲେ ନାହିଁ।
ଥିଲା ଆଜ୍ଞା, ଏବେ ନୂଆ ସରକାର ଆସିକି ଆମ ଖାଇବାକୁ ପାଇଁ ଦାନା ବି ମିଳୁନି ଖାଇ।
ନବୀନ ସରକାର ଭଲ ଥିଲା।
ନବୀନ ବାବୁ ଭଲ।
କାହା କଥା ଶୁଣିବେନି ଏ ସରକାର।
ଆମେ କଣ ମରିଗଲେ ତମେ ଶାନ୍ତି ପାଇବ?
ଆମେ କଣ କୁକୁଡ଼ ମାଙ୍କଡ଼?
ଭୋଟ ଦେଲୁ, ଆମେ ବି ବୁଝିପାରୁନୁ, ଭୋଟ ଦେଇକି ବି ବେକାର ହେଲା।
ଓଡ଼ିଆ ଅସ୍ମିତା କଥା କହିଥିଲେ, ଏ ସବୁ ଟୋଟାଲି ମିଛ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଜେଡି ପରାଜୟ ପରେ ଭିକେ ପାଣ୍ଡିଆନଙ୍କ ରାଜନୀତିରୁ ସ୍ୱଇଚ୍ଛା ପ୍ରସ୍ଥାନକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଛି। ଅନେକ ନେତା ଓ ସମାଲୋଚକ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ପାଣ୍ଡିଆନଙ୍କର ନବୀନ ପଟ୍ଟନାୟକ ଓ ବିଜେଡି ପ୍ରତି ଏତେ ଦାୟିତ୍ୱ ଥିଲା, ତେବେ ଦଳ ବିପଦରେ ପଡ଼ିଥିବା ସମୟରେ ସେ କାହିଁକି ଦୂରେଇ ଗଲେ? ସତ୍ତାରେ ଥିବାବେଳେ ପାଣ୍ଡିଆନ ବିଜେଡିର ମୁଖ୍ୟ ଶକ୍ତି ଥିଲେ, କିନ୍ତୁ ପରାଜୟ ପରେ ସେ ଦଳକୁ ଛାଡ଼ି ନିଜକୁ ଅଲଗା କରିଦେଲେ, ଯାହାଦ୍ୱାରା ଏବେ ସତ୍ତାଧାରୀ ଦଳ ନିଡର ହୋଇ ଗୋଟେ ପରେ ଗୋଟେ ମନମୁଖୀ କାର୍ଯ୍ୟ କରି ଚାଲିଛି। ହେଲେ ବିରୋଧ କରିବାକୁ ବିରୋଧୀ ଦଳର ମୁଖ୍ୟ ଶକ୍ତି ନାହାନ୍ତି। ରାଜନୀତିରେ ସମ୍ମାନ ମିଳିଲେ ରହିବା ଓ ଅପମାନ ଆସିଲେ ପଛକୁ ହଟିଯିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ନେତ୍ରୀ ମୋନାଲିସା ଗନ୍ତାୟତ।
ଆଜ୍ଞା, ରାଜନୀତିରେ ଅଣ୍ଡା ମାଡ଼ ବି ଖାଇବ, ଫୁଲ ମାଡ଼ ବି ଖାଇବ, ସମ୍ମାନ ବି ପାଇବ, ଅପମାନ ବି ପାଇବ। ଇଏ ହେଲା ରାଜନୀତି।
ଆଜି ବି ଭିକେ ପାଣ୍ଡିଆନଙ୍କ ସମର୍ଥକମାନେ କହୁଛନ୍ତି, ସେ ଓଡ଼ିଶା ପାଇଁ ଦିନରାତି ପରିଶ୍ରମ କରିଥିଲେ। ଶାସନ ବ୍ୟବସ୍ଥା, ହସ୍ପିଟାଲ, ପୋଲିସ ପ୍ରଶାସନ ଓ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ନବୀନ ବାବୁଙ୍କର ନିର୍ଦ୍ଦେଶରେ ସେ ନିଜକୁ ସମର୍ପିତ କରିଥିଲେ। ହେଲେ ଅତ୍ୟଧିକ ବୈମାତୃକ ଓ ଅପମାନ ତାଙ୍କୁ ରାଜନୀତିରୁ ଦୂରେଇବାକୁ ବାଧ୍ୟ କରିଛି ବୋଲି କୁହାଯାଉଛି।
ଯଦି ଭିକେ ପାଣ୍ଡିଆନ ସାର୍ଙ୍କୁ ଅପମାନ ହେଲା, ଓଡ଼ିଶା ଲୋକମାନେ କଲେ, ସେ ଅପମାନର ଉତ୍ତର ଦେଇଥାନ୍ତେ ସମ୍ମାନ ପାଇବା ପାଇଁ। ଅପମାନଠୁ କେହି ଦୂରେଇ ଯାଆନ୍ତିନି। ଆପଣଙ୍କୁ ଯେତେବେଳେ କାଳିମାଡ଼ ହେଇଥିଲା, ଭିକେ ପାଣ୍ଡିଆନ ସାର୍ଙ୍କୁ କାଳିମାଡ଼ର ଜବାବ ଦେଲେ ନା ଭିକେ ପାଣ୍ଡିଆନ? ତାର ନେକ୍ସଟ ଡେ ଆଉ ଗୋଟେ ଶୋ କରିବା ପାଇଁ ଗଲେ, ସେ କହିଲେ, କାଳିମାଡ଼ ମୋ ପାଇଁ କିଛି ନାହିଁ, ମୁଁ ଲୋକମାନଙ୍କ ପାଇଁ ତାଳି ଖାଇପାରିବି, ଗାଳି ବି ଖାଇପାରିବି। ଏଇଟା ଭିକେ ପାଣ୍ଡିଆନ ସାର୍ କହିଥିଲେ ଷ୍ଟେଜ୍ ଉପରେ। ତ ଯେତେବେଳେ ଯେଉଁ ଭିକେ ପାଣ୍ଡିଆନ ସାର୍ କହିଥିଲେ, ମୁଁ ଓଡ଼ିଶା ଲୋକଙ୍କ ପାଇଁ ତାଳି ବି ଖାଇବି, ଗାଳି ବି ଖାଇବି।
ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରର ମନମୁଖୀ କାର୍ଯ୍ୟ ପାଇଁ ସରକାରୀ ବ୍ୟବସ୍ଥା, ଶାସନ କଳ, ଲୋକଙ୍କ ଅଧିକାର, ମୌଳିକ ସୁବିଧା ସବୁକିଛି ବିପଦରେ ପଡ଼ିଛି। ଏହି ସମୟରେ ବିରୋଧୀଙ୍କ ବିରୋଧର ସ୍ୱର ଯଦି ନ ତେଜିବ, ତେବେ ରାଜ୍ୟର ସ୍ଥିତି ରସାତଳକୁ ଚାଲିଯିବ। ତେବେ ଆଇଏଏସ୍ ଅଫିସର ଭାବରେ ନବୀନ ବାବୁଙ୍କର ପ୍ରତ୍ୟେକଟି ଆଦେଶକୁ ଯଥା ଆଜ୍ଞା କରି ଓଡ଼ିଶାର ବିକାଶକୁ ତୀବ୍ର କରିଥିବା ଭିକେ ପାଣ୍ଡିଆନ ଅଚାନକ ରାଜନୀତିରେ ଏଣ୍ଟ୍ରି ଆଉ ନିର୍ବାଚନର ଫଳାଫଳ ଆସିବା ପରେ ହଠାତ୍ ରାଜନୀତିରୁ ସନ୍ନ୍ୟାସ ନେଇ ବିଜେଡ଼ିକୁ ତଳିତଳାନ୍ତ କରିବା ପାଇଁ ଏକାକୀ ଛାଡ଼ି ଚାଲିଯିବା ଏବେ ପାଣ୍ଡିଆନଙ୍କ ପ୍ରଶଂସକଙ୍କୁ ଚିନ୍ତାରେ ପକାଇଛି।
ଭିକେ ପାଣ୍ଡିଆନଙ୍କର ଉତ୍ତରଦାୟିତ୍ୱ ଯଦି ଦଳ ପ୍ରତି, ନବୀନ ପଟ୍ଟନାୟକ ପ୍ରତି ଯଦି ଥିଲା, ତାହେଲେ 2024 ପରେ ସେ ଉତ୍ତରଦାୟିତ୍ୱ କାହିଁକି ନେଲେନି?
ତେବେ ତାଙ୍କୁ କେହି କେହି ପାଣ୍ଡୁ, ଭଣ୍ଡ ସନ୍ନ୍ୟାସୀ ଏଭଳି ଅନେକ କଥା କହି ଅପଦସ୍ଥ କରୁଛନ୍ତି। କିନ୍ତୁ ଏବେ ବି ଭିକେ ପାଣ୍ଡିଆନଙ୍କର ଓଡ଼ିଶା ମାଟି ପ୍ରତି ସେହି ଭଲ ପାଇବା ଆଉ ସହାନୁଭୂତି ଏବେ ବି ରହିଛି। କିନ୍ତୁ କାହିଁକି ସେ ପଛଘୁଞ୍ଚା ଦେଉଛନ୍ତି, ଏନେ ଉଠୁଛି ପ୍ରଶ୍ନ।
ଆଉ କିଛି ଲୋକ ଓଡ଼ିଶାରେ ପାଣ୍ଡୁ କହୁଛନ୍ତି ଆଜ୍ଞା, ସେଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଆଜ୍ଞା, ଭଣ୍ଡ ସନ୍ନ୍ୟାସୀ, ପାଣ୍ଡୁ ଆପଣ ଯାହାକୁ କହୁଛନ୍ତି, ସିଏ ସେତେବେଳେ ଯେତେବେଳେ ତୁମକୁ ଟିକେଟ୍ ଦେଉଥିଲେ ଆଜ୍ଞା, ସେତେବେଳେ ଠିକ୍ ଥିଲେ। ଯେତେବେଳେ ତୁମକୁ ପଚାରୁଥିଲେ ସେତେବେଳେ ଠିକ୍ ଥିଲେ। ଯେତେବେଳେ ତୁମକୁ ସବୁ ପ୍ରକାର ପଦବୀ ମର୍ଯ୍ୟାଦା ଦେଉଥିଲେ, ସେତେବେଳେ ଭଣ୍ଡ ସନ୍ନ୍ୟାସୀ ଆପଣଙ୍କୁ ପୁରା ବଢ଼ିଆ ଲାଗୁଥିଲେ।
କାହିଁକି ଭିକେ ପାଣ୍ଡିଆନ ସିଧାସଳଖ ରାଜନୀତିକୁ ଆସୁନାହାନ୍ତି, ଏନେଇ ଉଠୁଛି ପ୍ରଶ୍ନ। ପ୍ରଚ୍ଛଦ ପଟରେ ରହି ଏବେ ବି ସେ ବିଜେଡିକୁ ପରିଚାଳନା କରୁଛନ୍ତି ବୋଲି ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ତାହା ସତ ନା ପାଣ୍ଡିଆନ ଏବେ ସମ୍ପୂର୍ଣ୍ଣ ଭାବରେ ରାଜନୀତିଠାରୁ କୋଷ ଦୂରରେ? ଓଡ଼ିଶା ମାଟିକୁ ଭଲ ପାଉଥିବା, ନବୀନ ବାବୁଙ୍କ ପ୍ରତି ଜଣେ ଶିଷ୍ୟ ବା ଜଣେ ପୁଅ ଭଳି ସମର୍ପିତ ଥିବା ଭିକେ ପାଣ୍ଡିଆନ କାହିଁକି ନବୀନ ବାବୁଙ୍କଠୁ ଦୂରରେ, ଏନେଇ ଉଠୁଛି ପ୍ରଶ୍ନ। ତେବେ ପାଣ୍ଡିଆନଙ୍କର ପ୍ରଶଂସକ ଓ ସମର୍ଥକମାନେ ଏଭଳି ପ୍ରଶ୍ନ କରୁଥିବା ବେଳେ ପାଣ୍ଡିଆନଙ୍କର ଆଜି ଜନ୍ମ ଦିବସରେ ଏ ଚର୍ଚ୍ଚା ଆହୁରି ଅଧିକ ବଢ଼ିଛି।
ତେବେ କେବେ ଭିକେ ପାଣ୍ଡିଆନ ଓଡ଼ିଶାବାସୀଙ୍କ ପାଖକୁ ପୁଣି ଥରେ ସିଧାସଳଖ ଭାବରେ ଆସିବେ ଏବଂ ସିଧାସଳଖ ରାଜନୀତିରେ ପାଦ ରଖି ଓଡ଼ିଶାର ବିକାଶର କଥା ଚିନ୍ତା କରିବେ, ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପାଣ୍ଡିଆନଙ୍କ ପ୍ରଶଂସକ ଆଉ ସମର୍ଥକ। ତେବେ ଦେଖିବାକୁ ବାକି ରହିଲା, ଭିକେ ପାଣ୍ଡିଆନ କେବଳ ସୁବିଧାବାଦୀ ହୋଇ ଦୂରେଇ ଯାଉଛନ୍ତି ନା ବାସ୍ତବରେ ଓଡ଼ିଶାବାସୀଙ୍କ ବିପଦର ବନ୍ଧୁ ହୋଇ ପୁଣି ଥରେ ଓଡ଼ିଶା ରାଜନୀତିକୁ ଫେରି ପରିବର୍ତ୍ତନର ସ୍ୱର ଆଣୁଛନ୍ତି, ତାହାରି ଉପରେ ସମସ୍ତଙ୍କର ନଜର।
ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆଜ୍ଞା ଭିକେ ପାଣ୍ଡିଆନଙ୍କ ଉନ୍ନତି। ସକାଳ 4ଟାରୁ ଭିକେ ପାଣ୍ଡିଆନଙ୍କ ପାଦ ଆରମ୍ଭ ହୁଏ ଚାଲି ଓଡ଼ିଶାର ସବୁ ବ୍ୟବସ୍ଥା ଦେଖିବା ପାଇଁ। ଓଡ଼ିଶାର ଯେଉଁ ହସ୍ପିଟାଲରେ ଆଜି ମାଟେ କାନ୍ଦୁଛି, ଭୁଲ ଇଞ୍ଜେକ୍ସନ୍ ଲାଗି ଲୋକ ମରିଗଲେ, ଭିକେ ପାଣ୍ଡିଆନ ସାର୍ଙ୍କୁ ଡରୁଥିଲେ, ବ୍ୟବସ୍ଥା ଡରୁଥିଲା। ଭିକେ ପାଣ୍ଡିଆନ ସାର୍ଙ୍କୁ ପୁଲିସ ବ୍ୟବସ୍ଥା ଡରୁଥିଲା, ପୁଲିସ ଡରୁଥିଲା ଭିକେ ପାଣ୍ଡିଆନ ସାର୍ କାଳେ ଆକ୍ସନ୍ ନେଇଯିବେ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପ୍ରକୃତରେ ବର୍ତ୍ତମାନର ଓଡ଼ିଶାର ରାଜନୈତିକ ସ୍ଥିତିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଭିକେ ପାଣ୍ଡିଆନ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରି ବିଜେଡ଼ିକୁ ସମ୍ଭାଳିବାର ଆବଶ୍ୟକତା ରହିଛି, ଗୋଟେ ଆଞ୍ଚଳିକ ଦଳର ଲିଡରସିପ୍ର ଦାୟିତ୍ୱ ନେବାର ଆବଶ୍ୟକତା ରହିଛି, ନା ଭିକେ ପାଣ୍ଡିଆନଙ୍କର ବିଜେଡ଼ି ସହିତ ଆଉ କୌଣସି ସମ୍ପର୍କ ନାହିଁ ବା ବିଜେଡ଼ିକୁ ସେ ଫେରିବାର କୌଣସି ଆବଶ୍ୟକତା ନାହିଁ, ନବୀନ ବାବୁ ଯଥେଷ୍ଟ ବା ନବୀନ ବାବୁ କାହାକୁ ନା କାହାକୁ ଜଣେ ଦୃଢ଼ ନେତୃତ୍ୱ ବାଛନ୍ତୁ, ଆଞ୍ଚଳିକ ଦଳ ଆଗକୁ ନେବା ପାଇଁ ବିଜେଡ଼ିର ମୁଖ୍ୟ ନେତୃତ୍ୱ କିଏ ସେ ସାମ୍ନାକୁ ଆସିବା ଦରକାର ବୋଲି ଆପଣ ଭାବୁଛନ୍ତି ନା ଆପଣମାନଙ୍କର ମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,